ମାତ୍ର ଗୋଟେ ଦିନ ପରେ ମୋ ପୁଅର ଜନ୍ମଦିନ ଆସିବ, ତ ସେଥିପାଇଁ କିଣାକିଣି ତ ନିହାତି ଦରକାର। ମାନେ ତା ପାଇଁ ନୂଆ ନୂଆ ଡ୍ରେସ୍ କିଣା ହେବ। ଆମେ ତ କିଣିନଥିଲୁ କି ତାଙ୍କ ପାଖରେ ଟାଇମ୍ ନଥିଲା। ଯେଉଁଦିନ ଟାଇମ୍ ହେଲା, ସେଦିନ ଆମେ ପଳେଇଗଲୁ। ଯାଇକି ପହଞ୍ଚିଗଲୁ ଏଠି ମଲ୍ରେ। ମଲ୍ରେ ପହଞ୍ଚିକି ତା ମନ ପସନ୍ଦର ଦୁଇଟା ଡ୍ରେସ୍ ଆମେ ଏଠି ଚଏସ୍ କଲୁ। ସିଏ ତାର ନିଜେ ବୁଲି ବୁଲିକି ଏଠି ତା ପାଇଁ ଡ୍ରେସ୍ ଚଏସ୍ କରୁଛି। କହୁଛି, "ମାମା, ମୋର ଟିକେ ଡିପ୍ କଲର୍ ନେବନି, ମୋ ପାଇଁ ପୁରା ହାଲକା କଲର୍ର ଡ୍ରେସ୍ ନେବ।" ଏଠି ତା ବାବା ଫୋନ୍ରେ ଗପୁଛନ୍ତି, ସେ ସବୁବେଳେ ବ୍ୟସ୍ତ। ଆମର ଯେଉଁ ଡ୍ରେସ୍ ଦୁଇଟା ପସନ୍ଦ ହେଲା, ମୁଁ ତାକୁ ନେଇକି ଟିକେ ଟ୍ରାଏଲ୍ ରୁମ୍ରେ ଟ୍ରାଏ କରିକି ନେଇ ଆସିଲି। ଅବଶ୍ୟ ମୁଁ ତାର ମାପ ଜାଣିଛି, କିନ୍ତୁ ତଥାପି ମୁଁ ଟିକେ ଟ୍ରାଏ କରିଦେଲି, ମାନେ ଦେଖିଦେବି ତାକୁ ଭଲ ଲାଗୁଛି ନା ନାହିଁ। ଏଠି ଆମର ଚଏସ୍ ହେଇଗଲା ଆଉ ସିଏ କିଣିଦେଲେ। କିଣିକିନା ଆମେ ବିଲ୍ କରିସାରିକି ଫେରିକି ପୁଣି ପଳେଇ ଆସିଲୁ। ଆସିଲା ବେଳକୁ ବାଟରେ ମୋର କିଛିଟା ଜରୁରୀ ଜିନିଷ, ଜାଣିଛନ୍ତି ତ ଲେଡ଼ିଜ୍ ମାନଙ୍କର ଜରୁରୀ ଜିନିଷ କ'ଣ, ମାନେ ମେକଅପ୍ ଜିନିଷ। ମୋର କିଛିଟା ମେକଅପ୍ ଜିନିଷ ସରିଯାଇଥିଲା ଆଉ ଚୁଡ଼ି ମଧ୍ୟ ନଥିଲା, ତ ସେଥିପାଇଁ ଭଲ ଭଲ ଚୁଡ଼ି ଦୁଇଟା ଚଏସ୍ କରିକି ନେଇ ଆସିଲି। ଆଉ ମେକଅପ୍ ପାଇଁ ମୋର କିଛିଟା ଲିପଷ୍ଟିକ୍ ଆଉ ମୋ ମେକଅପ୍ ପ୍ରଡ଼କ୍ଟ ନେଇ ଆସିଲି। ଏଠି ସେ ଦୋକାନରେ ମୋ ପୁଅର ବି ବହୁତ ସାରା ଜିନିଷ ଦରକାର ହେଉଥିଲା। ସିଏ ଖାଲି ମୋତେ କହୁଛି, "ମାମା, ମୁଁ ଏଇଟା ନେବି, ମାମା, ମୁଁ ସେଇଟା ନେବି।" ତାର ବହୁତ ସାରା ଜିନିଷ ଦରକାର। ଏଠି କ'ଣ ତାର ଜିନିଷ ଏମିତି ଦରକାର କେଜାଣି? ସେ ଖାଲି ଚାରିଆଡ଼େ ଅନଉଛି ଆଉ କହୁଛି, "ମାମା, ତମେ ଏଇଟା ନିଅ, ମାମା, ତମେ ସେଇଟା ନିଅ।" ଖୁସିରେ ଏଠି ସେ ଡେଇଁ ଗଲାଣି। ସେ ଦୋକାନକୁ ଦେଖିକି ସେ ପୁରା ଖୁସିରେ ଡେଇଁ ଗଲାଣି। ଏଠି ମୋ ସ୍ୱାମୀଙ୍କର କିଛି କାମ ନଥିଲା, ସେଥିପାଇଁ ସିଏ ତାଙ୍କର ସାଇଟ୍ ହେଇକି ବସିଥିଲେ। ଯେହେତୁ ସାଇଟ୍ ହେଇକି ବସିଥିଲେ, ମୁଁ ସେଥିପାଇଁ ତାଙ୍କୁ କ୍ୟାମେରାଟା ଧରେଇଦେଲି। ମୁଁ କହିଲି, "ତମେ ଟିକେ ଭିଡ଼ିଓ ସୁଟ୍ କର।" ସେଠୁ କିଣାକିଣି ସରିଲା ପରେ ଆମେ ଏଠି ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ସେଠି ଆମେ ଆଉ ଖାଇଲୁନୁ, ଆମେ ଅର୍ଡ଼ର ଦେଇଦେଲୁ। ସେଦିନ ଯେହେତୁ ଶନିବାର ଥିଲା, ତ ଆମେ ଭେଜ୍ରେ ହିଁ କାମ ଚଳେଇଦେଲୁ। ସେଥିପାଇଁ ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର ଦେଇଦେଲୁ। ସେଠୁ ଆମେ ବୁଲି ବାଲିକି ପୁଣି ଘରେ ଆସିକି ପହଞ୍ଚିଗଲୁ। ଏବେ ଆମେ ଆସିକି ଏଠି ଘରେ ପହଞ୍ଚିଗଲୁଣୁ। ମୋ ପୁଅ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ବାଢ଼ିକି କହିଲେ, "ମାମା, ମୋତେ ଜଲ୍ଦି ଖାଇବାକୁ ଦିଅ, ମୋତେ ଭୋକ ଲାଗିଲାଣି।"